କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ଭରସା ନାହିଁ। ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସବର୍ମାଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ କ୍ରାଇମବ୍ରାଞ୍ଚ ତଦନ୍ତ। ହତ୍ୟା ଘଟଣାରେ ସଞ୍ଜୟଙ୍କ ସହଯୋଗୀ ସମ୍ପୃକ୍ତି ଅଭିଯୋଗ। କାହିଁକି ଏପର୍ଯ୍ୟନ୍ତ ସଞ୍ଜୟଙ୍କୁ ତଦନ୍ତ ପରିସର କରିନାହିଁ କ୍ରାଇମବ୍ରାଞ୍ଚ? ସଞ୍ଜୟ କଣ ଆଗରୁ କିଛି ଜାଣିନଥିଲେ? ଏଭଳି କିଛି ଅଭିଯୋଗ କରି ବିଜେପି ଓହ୍ଲାଇଛି ରାଜରାସ୍ତାକୁ। ଚିତ୍ତରଞ୍ଜନଙ୍କ ମୃତ୍ୟୁର ତଦନ୍ତ କ୍ରାଇମବ୍ରାଞ୍ଚ ବଦଳରେ ସିବିଆଇ କରିବାକୁ ଦାବି କରି ବିଜେପି ବ୍ରହ୍ମଗିରିରେ ବିଶାଳ ରାଲି କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଛି। ବ୍ରହ୍ମଗିରି ବିଧାୟକଙ୍କ ସମେତ ଶତାଧିକ ବିଜେପି କର୍ମୀ ଏକାଠି ହୋଇ ସଞ୍ଜୟ ଦାସବର୍ମାଙ୍କୁ ସାମ୍ବିଧାନିକ ପଦବୀରୁ ହଟାଇବା ପାଇଁ ଦାବି କରିଛନ୍ତି।
ଆମେ ପ୍ରିଭିୟସଲି ଯେତେ ବି କେସେସ୍ ଦେଖୁଛୁ, ଯେତେବେଳେ ହାଇ ପ୍ରୋଫାଇଲ୍ କେସ୍ ହେଉଛି, ଯେତେବେଳେ ପ୍ରଭାବଶାଳୀ ରାଜନେତାଙ୍କ ବିରୁଦ୍ଧରେ ଅଭିଯୋଗ ଆସୁଛି, ସେତେବେଳେ ପୋଲିସ ତଦନ୍ତ ଏବଂ ପରେ ପରେ କ୍ରାଇମବ୍ରାଞ୍ଚ ତଦନ୍ତ କରି କଥାଟାକୁ ଚପେଇ ଦେଉଛନ୍ତି। ଏବଂ କୌଣସି ଗୋଟିଏ ଘଟଣାରେ ଯେଉଁ ଅଭିଯୋଗ ଗୁଡ଼ିକ ଆସୁଛି, ଯେଉଁ ପ୍ରଭାବଶାଳୀ ନେତାଙ୍କର ବିରୁଦ୍ଧରେ ଅଭିଯୋଗ ଆସୁଛି, ତାଙ୍କ ଏଗେନ୍ଷ୍ଟରେ କୌଣସି ଆକ୍ସନ୍ ହେଉନାହିଁ। ତେଣୁ ଆମେ ଏ କ୍ରାଇମବ୍ରାଞ୍ଚ ତଦନ୍ତକୁ ବିରୋଧ କରୁଛୁ। ଆମେ ଚାହୁଁଛୁ ଯେ ଏହାର ସିବିଆଇ ତଦନ୍ତ ହେଉ। ଯେହେତୁ ପରିବାରର ପ୍ରଥମ ଅଭିଯୋଗ ଥିଲା ଏବଂ ଗୁରୁତର ଅଭିଯୋଗ ଥିଲା ଯେ ଏଠିକାର ପୂର୍ବତନ ବିଧାୟକ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ତେଣୁ ଆମେ ଭାବୁନୁ ଯେ ଓଡ଼ିଶା ପୋଲିସ କିମ୍ବା କ୍ରାଇମବ୍ରାଞ୍ଚ ଏ ତଦନ୍ତକୁ ନିରପେକ୍ଷ କରିପାରିବ। ତେଣୁ ଆମର ଡିମାଣ୍ଡ ହେବ କି ସିବିଆଇ ଏନକ୍ୱାରି ହେଉ।
ପରିବାର ଲୋକମାନେ ଅଭିଯୋଗ ଆଣିବେ, ପରିବାର ଲୋକମାନଙ୍କୁ ସାନ୍ତ୍ୱନା ଦେବେ କି ପ୍ରକାର କି ଆଶା ଦେବେ କି ତାଙ୍କୁ ଧମକ ଚମକ କରିକି ଡରେଇ ରଖିକି ସେ ସ୍ୱର ଚାପି ଦେବେ ଆଉ କାହାଣୀ ବଦଳେଇ ଦେବେ। କ୍ରାଇମ୍ ବ୍ରାଞ୍ଚ ଉପରେ ଆମର ବିଶ୍ୱାସ ପାଉନାହିଁ, କାରଣ ଆମେମାନେ ନିଜେ ଦେଖିଛୁ କ୍ରାଇମ୍ ବ୍ରାଞ୍ଚର ଲୋକମାନେ କେମିତି ସପୋର୍ଟ ଦେଇଛନ୍ତି ରୁଲିଂ ପାର୍ଟି ଲିଡର୍ସମାନଙ୍କୁ। ଏଇ ପ୍ରସଙ୍ଗରେ ବି ଆମେ କୋଉ ଦଳର ଥିଲା ଭିକ୍ଟିମ୍ ସେଇଟା ଦେଖୁନୁ, ପରିବାର ଲୋକେ କ'ଣ କହୁଛନ୍ତି ସେଇଟା ଦେଖୁନୁ, କାହିଁକି ପରିବାର ପାଇଁ ଲଢ଼ୁନୁ, ଆମେ ଗୋଟେ ଭିକ୍ଟିମ୍ ପାଇଁ ଲଢ଼ୁଛୁ। ଚିତ୍ତରଞ୍ଜନ ପଲେଇ ଯାହାଙ୍କର ବ୍ରୁଟାଲି ହତ୍ୟା ହେଇଛି, ଯାହାଙ୍କ ପରିବାର ଲୋକେ ନିଜେ ଆଗ ଅଭିଯୋଗ ଆଣିଥିଲେ, ଆକ୍ୟୁଜ୍ କରିଥିଲେ ସଞ୍ଜୟ କୁମାର ଦାସବର୍ମାଙ୍କ ନାଁରେ, ଆଉ ସେମାନଙ୍କ କାହାଣୀ ବଦଳିଛି, ଆମେ ତାଙ୍କ ପାଇଁ ଲଢ଼ିବାକୁ।
ବିରୋଧୀ କଂଗ୍ରେସ ବି କ୍ରାଇମବ୍ରାଞ୍ଚ ତଦନ୍ତକୁ ଗ୍ରହଣ କରିପାରିନାହିଁ। କ୍ରାଇମବ୍ରାଞ୍ଚ ବିଗତ ତଦନ୍ତଗୁଡ଼ିକରେ ଆଖିଦୃଶିଆ ପଦକ୍ଷେପ ନେଇନାହିଁ, ବରଂ ବଡ଼ ବଡ଼ିଆଙ୍କୁ ଛାଡ଼ିବାରେ ସହାୟକ ହୋଇଛି ବୋଲି କଂଗ୍ରେସ ଅଭିଯୋଗ କରିଛି। ତୁରନ୍ତ ସଞ୍ଜୟଙ୍କୁ ଗିରଫ କରି ତାଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ଦାବି କରିଛି। ହାଇକୋର୍ଟର କାର୍ଯ୍ୟରତ ବିଚାରପତିଙ୍କ ଅଧ୍ୟକ୍ଷତାରେ ଏସ୍ଆଇଟି ଟିମ୍ ଗଠନ କରି ଘଟଣାର ତଦନ୍ତ କରିବା ଲାଗି କଂଗ୍ରେସ ଦାବି କରିଛି।
ଆମ ପାଖରେ ଗୋଟେ ରିପୋର୍ଟ ହସ୍ତଗତ ହେଇଛି। ପୂର୍ବରୁ ଆମେ ବାରମ୍ବାର କହୁଥିଲୁ ଯେ ରାଜ୍ୟର ପୁଲିସ ବାସ୍ତବିକ କ୍ଷେତ୍ରରେ ଓଡ଼ିଶାବାସୀଙ୍କ ପାଇଁ କାମ କରୁନାହିଁ, ବିଜୁ ଜନତା ଦଳ ପାଇଁ କାମ କରୁଛି ଏବଂ ବିଜୁ ଜନତା ଦଳ ସରକାରକୁ ସୁରକ୍ଷା ଦେଉଛି ଏବଂ ଅପୋନେଣ୍ଟ ଯେଉଁମାନେ ଅଛନ୍ତି ରାଜନେତା ସେମାନଙ୍କ ପଛରେ ଗୁଇନ୍ଦାଗିରି କରୁଛି।
ଅନ୍ୟପଟେ ନିଜେ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସବର୍ମା କହିଛନ୍ତି, ତଦନ୍ତ ପରେ ସବୁ ସତ ପଦାକୁ ଆସିବ।
ସେ ସମ୍ପର୍କରେ ମୁଁ କହିବି ଏତିକି, ତଦନ୍ତ ଚାଲିଛି, ତଦନ୍ତ ପ୍ରକ୍ରିୟା ଠିକ୍ ବାଟରେ ହଉ ଏବଂ ଦୋଷୀ ଦଣ୍ଡ ପାଉ।
ଗୋଟିଏ ପଟେ ବିଜେପିର ସିବିଆଇ ତଦନ୍ତ ଦାବି ଓ କଂଗ୍ରେସର ଏସ୍ଆଇଟି ତଦନ୍ତ ଦାବି, ଏସବୁ ଭିତରେ ରାଜ୍ୟ ସରକାରଙ୍କ କ୍ରାଇମବ୍ରାଞ୍ଚ ତଦନ୍ତ ଚିତ୍ତରଞ୍ଜନଙ୍କ ହତ୍ୟା ଘଟଣା ଉପରୁ ପରଦା ଉଠାଇ ପାରିବ ତ? Bureau report, Odisha reporter.